କଂଗ୍ରେସରେ ଧୀରେ ଧୀରେ ଅଲୋଡ଼ା ହୋଇପଡ଼ୁଛନ୍ତି ଶ୍ରୀକାନ୍ତ ଜେନା। ବାରମ୍ବାର ଦଳରେ ସେ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତାମାନେ। ଆଉ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଦଳ ଭିତରେ ସ୍ୱର ତେଜିବାରେ ଲାଗିଛି। ସେପଟେ ଇସ୍ତାହାର କମିଟିରୁ ବାଦ୍ ପଡ଼ିବା ପରେ ବି ଶ୍ରୀକାନ୍ତ ନରମ ପଡ଼ିବା ପରିବର୍ତ୍ତେ ଦଳକୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିବାରେ ଲାଗିଛି।
ଶ୍ରୀକାନ୍ତଙ୍କ ବିରୋଧରେ ଚରମ ପଦକ୍ଷେପ ନେବାକୁ ଦଳ ଭିତରେ ତୀବ୍ର ହେଉଛି ସ୍ୱର। ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ନେତା।
ଗୋଧୂଳି ଲୋକ ଗୋଡ଼କୁ ଅନା, ଶ୍ରୀକାନ୍ତ ବାବୁ ହୁଅନ୍ତୁ କି ଯେକୌଣସି ଲୋକ ହୁଅନ୍ତୁ, କଂଗ୍ରେସ କେବେ ହେଲେ ମାଇନ୍ସ ମାଫିଆଙ୍କ ଦଳ ନୁହଁ। କଂଗ୍ରେସ ଦଳ ସବୁବେଳେ ମାଇନ୍ସ ବିରୁଦ୍ଧରେ ବିଧାନସଭା, ମାଇନ୍ସ ଦୁର୍ନୀତି ବିରୁଦ୍ଧରେ ବିଧାନସଭାରେ ଲଢ଼ିଛି ଏବଂ କୋର୍ଟ କଚେରୀ ବି ଯାଇଛି। କଂଗ୍ରେସ ଯେଉଁମାନେ କହୁଛନ୍ତି ଯେ ମାଇନ୍ସ ମାଫିଆଙ୍କ ଦଳ, ସେମାନେ ଦଳ ଛାଡ଼ିକି ଚାଲିଯିବା ଦରକାର। ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ।
ସେପଟେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗଣେଶ୍ୱର ବେହେରାଙ୍କ ପରି ଜଣେ ଦଳିତ ନେତାଙ୍କୁ ଇସ୍ତାହାର ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଥିବାରୁ ତାକୁ ସ୍ୱାଗତ କରିଛନ୍ତି ନିରଞ୍ଜନ।
ଦଳ ବିରୁଦ୍ଧରେ ଥାଇକି ଦଳ ଯଦି ଭାଙ୍ଗୁଥିବେ, ମୁଁ ସେଟା ପରୀକ୍ଷା କରିବି ଏବଂ ତାହା ଯଦି ସତ୍ୟ ହୋଇଥାଏ ଆପଣମାନଙ୍କ କଥା, ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିବୁ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ବିଶୃଙ୍ଖଳା ପାଇଁ ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କୃଷ୍ଣ ସଗରିଆଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି ବୋଲି କହିଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଦୁଇ ନେତାଙ୍କୁ ଇସାରା ଦେଇ ସେ କହିଛନ୍ତି, ଦଳରେ ବିଶୃଙ୍ଖଳା ସୃଷ୍ଟି କଲେ କାରଣ ଦର୍ଶାଅ ନୋଟିସଠାରୁ ନିଲମ୍ବନ ଓ ବହିଷ୍କାର ପର୍ଯ୍ୟନ୍ତ ପ୍ରାବଧାନ ରହିଛି।
ଶ୍ରୀକାନ୍ତ ଜେନା ବିଭିନ୍ନ ସମୟରେ ଯାହା କହିଛନ୍ତି ସେ ସମ୍ପର୍କରେ ହାଇକମାଣ୍ଡ ତାଙ୍କର ଦୃଷ୍ଟିକୁ ଆସିଛି ଏବଂ ସେଇଥିପାଇଁ ସେ ଏକ ପଦକ୍ଷେପ ନେଇଛନ୍ତି ଏବଂ ସେ ଯେହେତୁ ପଦକ୍ଷେପ ନେଇସାରିଛନ୍ତି, ସାଧାରଣ ଭାବରେ ଗୋଟେ ଦାୟିତ୍ୱରୁ କାଢ଼ି ଦେଇଛନ୍ତି।
ଇସ୍ତାହାର କମିଟିରୁ ବିଦା ହେବା ପରେ ଶ୍ରୀକାନ୍ତ ଜେନା ଧୀରେ ଧୀରେ ଦଳ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ରାହୁଲଙ୍କ ଛାଟ ବାଜିବା ପରେ ତାଙ୍କର ସ୍ୱର ନରମ ହେବା ପରିବର୍ତ୍ତେ ଚ୍ୟାଲେଞ୍ଜ ମୁଡକୁ ଚାଲି ଆସିଛନ୍ତି ଶ୍ରୀକାନ୍ତ।
ରାଜ୍ୟର 94 ଭାଗ ଲୋକ ସେମାନେ ଏକ ପରିବର୍ତ୍ତନ ଚାହାନ୍ତି ଏବଂ ଯଦି ଏଥିରେ ମୁଁ ଦୁଇ ମତ ହେଉଛି, ଯେଉଁଟାକି ଜିତେନ୍ଦ୍ର ସିଂଙ୍କ ଚିଠି ଯାହା ଲେଖିଛି, ମୁଁ ସେଥିଲାଗି ଓଡ଼ିଶାରେ ଜଣେ ଟ୍ରୁ କଂଗ୍ରେସମ୍ୟାନ୍ ହିସାବରେ ଓଡ଼ିଶାର ଗାଁ ଗଣ୍ଡାକୁ ଯିବି ଏବଂ ଏ ସମ୍ପର୍କରେ ଏକ ରେଫରେଣ୍ଡମ୍ କରିବି।
ଦଳ ଭିତରେ ଥାଇ ଦଳକୁ ଅଡୁଆରେ ପକାଇବାକୁ ଶ୍ରୀକାନ୍ତ ବାରମ୍ବାର ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ପିସିସି ପୁନର୍ଗଠନ ହେବା ପରେ ଓଡ଼ିଶାରେ ଜଣେ ଦଳିତଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁ ବୋଲି ପ୍ରସ୍ତାବ ଦେଇ ପ୍ରଥମେ ବିବାଦ ସୃଷ୍ଟି କରିଥିଲେ। ଶ୍ରୀକାନ୍ତଙ୍କ ଛତ୍ର ଛାୟା ତଳେ ରହି ବିରୋଧୀ ଦଳ ନେତାଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ କୃଷ୍ଣ ସଗରିଆ। ଏହାପରେ ପିସିସି ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ଶ୍ରୀକାନ୍ତ। ତାଙ୍କ ବିରୋଧରେ ଦଳ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣ ପାତ୍ରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।